କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ 34 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ତଥା କେନ୍ଦୁଝର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସୋମନାଥ ଦାସଙ୍କ ନାମରେ ସୋସୋ ଥାନାରେ ହୋଇଥିବା ଅଭିଯୋଗକୁ ଦୃଢ଼ ଭାବରେ ସେ ଖଣ୍ଡନ କରିଛନ୍ତି। ବିଦ୍ୟାଧରପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ତାଙ୍କ ନାମରେ ସୋସୋ ଥାନାରେ ରୁଜୁ ହୋଇଥିବା ମାମଲା ଉଦ୍ଦେଶ୍ୟ ପ୍ରଣୋଦିତ ଓ ଭିତ୍ତିହୀନ, କପୋଳକଳ୍ପିତ ବୋଲି କହିଛନ୍ତି। ସୋମନାଥ ଦାସ ଏବଂ ତାଙ୍କ ସହଧର୍ମିଣୀ ଘଟଣା ଘଟିବା ସମୟରେ ଘରେ ଥିବାବେଳେ, ଘଟଣା ଘଟିଥିବା ସ୍ଥାନକୁ ଯାଇନଥିବା ବେଳେ ତାଙ୍କ ନାମରେ ରାଜନୈତିକ ଆକ୍ରୋଶ ରଖି ଏପରି ମିଥ୍ୟା ଅଭିଯୋଗ କରୁଥିବା ସେ ଦର୍ଶାଇଛନ୍ତି।
ସୋମନାଥ ଦାସ, 34 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଏବଂ କେନ୍ଦୁଝର ଜିଲ୍ଲାର ଜିଲ୍ଲା ପରିଷଦର ଉପାଧ୍ୟକ୍ଷ। ଆଜି ଏ ଯେଉଁ ସାମ୍ବାଦିକ ସମ୍ମିଳନୀ ମୁଁ ଡାକିଛି, ସେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ମୋ ବିରୁଦ୍ଧରେ ସୋସୋ ଥାନାରେ ଗତ 12/11/2024ରେ ଏକ ଏତଲା ଦାୟର ହେଇଛି। ଜଣେ ସ୍ୱତଃ ପଦ୍ମା ନାୟକ ବୋଲି ଜଣେ ସ୍ତ୍ରୀ ଲୋକ, ସେ ମୋ ନାଁରେ ଲିଖିତ ଏବଂ ମୋର ସ୍ତ୍ରୀ ନାଁରେ ଲିଖିତ ଅଭିଯୋଗ କରିଛନ୍ତି ଯେ ମୁଁ ତାଙ୍କୁ ମାଡ଼ ମାରିଛି, ତାଙ୍କ ବେକରୁ ସୁନାହାର ଚୋରି କରିଛି ଏବଂ ତାଙ୍କ ଝିଅକୁ ଆଘାତ ଦେଇଛି। ଏହା ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ ପ୍ରଣୋଦିତ ଏବଂ ମିଥ୍ୟା ଏତଲା। ଦୁଇ ଜଣ ମୋରମ ଏବଂ ପଥର ମାଫିଆ ଏବଂ ଜଣେ ପ୍ରାଧ୍ୟାପକ, ପୂର୍ବତନ ବଉଳା କଲେଜର ପ୍ରିନ୍ସିପାଲ, ତାଙ୍କରି ପ୍ରରୋଚନାରେ ମୋ ବିରୁଦ୍ଧରେ ଏ ଯେଉଁ ମିଥ୍ୟା ଅଭିଯୋଗ ଉଦ୍ଦେଶ୍ୟପୂର୍ଣ୍ଣ ଭାବରେ କରାହେଇଛି। ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ, ମୁଁ ଏଇ ଗଣ୍ଡଗୋଳରେ ଆଦୌ ସମ୍ପୃକ୍ତ ନୁହେଁ। ବିଗତ 12/11ରେ ଯେଉଁ ଗଣ୍ଡଗୋଳ ହେଇଥିଲା, ମୁଁ ମୋର ଘରେ ଥିଲି ଏବଂ ମୋର ସ୍ତ୍ରୀ ମଧ୍ୟ ମୋ ସହିତ ଥିଲେ। ଯେତେବେଳେ ଗଣ୍ଡଗୋଳ ହେବାର ଆମେ ପାଟିତୁଣ୍ଡ ହେଲା, ମୁଁ ଏବଂ ସ୍ତ୍ରୀ ଛାତ ଉପରକୁ ଯାଇକି ଦେଖିଲୁ ଯେ କିଛି ଲୋକ ବାଡ଼ ଉପଡ଼ା ଉପଡ଼ି କରୁଛନ୍ତି। କିନ୍ତୁ ଆମେ ସେ ଜାଗାକୁ ଯାଇନାହୁଁ କି କୌଣସି ପ୍ରକାର ଗଣ୍ଡଗୋଳରେ ଆମର ସମ୍ପୃକ୍ତି ନାହିଁ। କିନ୍ତୁ ମହିଳା ଜଣକ ଯାହା ଅଭିଯୋଗ କରିଛନ୍ତି ଯେ ମୁଁ ତାଙ୍କୁ ସ୍ନାଚିଂ କରିଛି ଏବଂ ତାଙ୍କ ଝିଅକୁ ଆଘାତ ଦେଇଛି, ମୁଁ ଅନୁସନ୍ଧାନ କରିକି ଜାଣିବାକୁ ପାଇଲି, ଗତ 9/11/2024ରେ ତାଙ୍କର ଝିଅ ପ୍ରିୟାଂଶୁ ପୁହାଣ ନାମ୍ନୀ, ଯିଏକି UKG standard 1ରେ ବେରୁଣପଦି UG ଆଇଏସ୍ରେ ପଢ଼ୁଛି, ସେ ସେଠି ସ୍କୁଲ ଛୁଟି ହେଲା ବେଳକୁ ଗୋଟେ ବେଞ୍ଚରେ ତା ଜଙ୍ଘରେ ଆଘାତପ୍ରାପ୍ତ ହେଇଥିଲା, ଯାହାକୁ ବି ଚତୁରତାର ସହିତ ଏ ଏତଲା ସହିତ ଯୋଡ଼ା ହେଇଛି। ତେଣୁ ମୋର ସାମାଜିକ ଏବଂ ରାଜନୈତିକ ପ୍ରତିଷ୍ଠାକୁ ବଦନାମ କରିବା ପାଇଁ ଏ ଗଭୀର ଷଡ଼ଯନ୍ତ୍ର। ମୁଁ ଜାଣିବାକୁ ପାଇଲି, ବିଜେପି ଦଳର କିଛି ନେତ୍ରୀ ଜଣେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ, ଜିଲ୍ଲା ପରିଷଦ ସଦସ୍ୟଙ୍କ ନେତୃତ୍ୱରେ ସୋସୋ ଥାନାକୁ ଆସିଥିଲେ ଏବଂ ମୋ ବିରୁଦ୍ଧରେ ଏବଂ ମୋ ସ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଅଭିଯୋଗ କରୁଥିଲେ। ମୁଁ ତାଙ୍କ ଅଭିଯୋଗକୁ ସ୍ୱାଗତ କରୁଛି। ପୋଲିସ ଏ ଦିଗରେ ଅନୁସନ୍ଧାନ କରନ୍ତୁ ଏବଂ ମୁଁ ଯଦି ସତ୍ୟାସତ୍ୟ ଅନୁସନ୍ଧାନ କରନ୍ତୁ ଏବଂ ମୁଁ ଯଦି ଏ ଗଣ୍ଡଗୋଳରେ ସମ୍ପୃକ୍ତର ସାମାନ୍ୟତମ ସୂଚନା ଥାଏ, ମୁଁ ପୋଲିସ ଯାହା କାର୍ଯ୍ୟାନୁଷ୍ଠାନ ନେବ ତାହାକୁ ମୁଁ ମାନିନେବି। ଯେ ସେ ମହିଳା ଜଣକ ସେ ଗଣ୍ଡଗୋଳର ସମ୍ପୂର୍ଣ୍ଣ ଭିଡ଼ିଓ କରିଛନ୍ତି। ତେଣୁ ଯଦି ସେ ଭିଡ଼ିଓ କରିଛନ୍ତି, ସେ ଭିଡ଼ିଓ ସେ ପୋଲିସକି ଦେଖାନ୍ତୁ ଏବଂ ମୁଁ ଯଦି ସେଇ ଭିଡ଼ିଓରେ ମୋର ସାମାନ୍ୟତମ ମୁଁ ସେଠି ଉପସ୍ଥିତ ଥିବାର ସୂଚନା ତାଙ୍କ ପାଖରେ ଥାଏ, ମୋ ବିରୁଦ୍ଧରେ ପୋଲିସ ବି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରିବ।